ସାର୍ଥକଙ୍କ ନିଖୋଜକୁ ନେଇ ମୋଦୀ ନେବେ ବଡ଼ ଆକ୍ସନ। ମା ଓ ମାମୁଁ ସିଙ୍ଗାପୁର ଆସିଲେ ଆଉ ସବୁ ଖୋଲି କହିଲେ। ଏପଟେ ସାର୍ଥକଙ୍କ ଆଈ କଲେ ଗୁହାରି, ମୋଦୀଙ୍କୁ କହିଲେ ଏମିତି। ଏବେ ଜାହାଜକୁ ସିଜ୍ କରିବ ଭାରତ ସରକାର, ଧରା ପଡ଼ିଯିବ ସବୁ ସତ। ପୁଅ ସାର୍ଥକଙ୍କୁ ଖୋଜିବାକୁ ଯାଇଥିଲେ ସିଙ୍ଗାପୁର ମା ଆଉ ମାମୁଁ। ହେଲେ ସେମାନେ ଏବେ ନିରାଶ ହୋଇ ଖାଲି ହାତରେ ଫେରିଛନ୍ତି, ପୁଅକୁ ଧରି ଫେରିପାରି ନାହାନ୍ତି। ଆଉ ଏପଟେ ଘରେ କାନ୍ଦୁଥିଲେ ସାର୍ଥକଙ୍କର ଆଈ ମା, ଯିଏକି ଆଶା ବାନ୍ଧିଥିଲେ ଯେ ସାର୍ଥକଙ୍କୁ ଧରି ସାର୍ଥକଙ୍କର ମା ଫେରି ଆସିବେ, କିନ୍ତୁ ତାହା ହେଲା ନାହିଁ। ଆଉ ସାର୍ଥକଙ୍କ ଆଈ ଏପଟେ କାନ୍ଦି କାନ୍ଦି ମୋଦୀଙ୍କୁ ଏମିତି କରିଛନ୍ତି ଗୁହାରି।
ଏମିତି ଜାହାଜର କିଛି ଗୋଟେ ଜିନିଷ ଦେଖିଛନ୍ତି, ଯାହାକି ସେମାନେ ଯେତେବେଳେ ଦେଖି ନେଉଛନ୍ତି, ତାପରେ ସେମାନଙ୍କୁ ମାରିଦିଆ ହେଉଛି।
ହଁ ଆଜ୍ଞା, ସିଙ୍ଗାପୁରରୁ ଫେରିଛନ୍ତି ସାର୍ଥକ ମହାପାତ୍ରଙ୍କ ମାମୁଁ ଆଉ ମା। କୌଣସି ପ୍ରକାର ସହଯୋଗ ସେଠାରେ କରାଗଲାନି। ଜାହାଜ ଭିତରକୁ ଛାଡ଼ିଲେ, କିନ୍ତୁ କହିଲେ କେବଳ ସାର୍ଥକଙ୍କର ଚାମ୍ବର ଭିତରକୁ ଯାଇ ଦେଖିପାରିବ, ଜାହାଜର ଆଉ କୌଣସି ସ୍ଥାନକୁ ଯିବାକୁ ଦେଲେନି। ଏଥିରୁ ସନ୍ଦେହ ବଢ଼ିଲା, କିନ୍ତୁ ଆଉ କୌଣସି ବାଟ ନଥିଲା। ଶେଷରେ ମନ ଖରାପ କରି ସେମାନେ ଓଡ଼ିଶା ଫେରି ଆସିଲେ। ହେଲେ ଜାଣିଲେ ଗୋଟିଏ ବଡ଼ କଥା ଯେ ସେମାନେ କିଛି ଲୁଚେଇବାକୁ ଚାହୁଁଛନ୍ତି, ଆଉ ଯାହାକୁ ନେଇ ସିଙ୍ଗାପୁରରେ ଥିବା ଭାରତୀୟ ଦୂତାବାସରେ ଅଭିଯୋଗ କରିଛନ୍ତି ମାମୁଁ ଆଉ ମା, ଆଉ ସବୁ କହିଛନ୍ତି। ଆଉ ଦୂତାବାସ ମଧ୍ୟ ଏବେ ଆକ୍ସନ ମୋଡକୁ ଆସିଯାଇଛି। ଆଉ ଅତି ଶୀଘ୍ର ଜଣାପଡ଼ିବ ଜାହାଜ ଭିତରେ କେମିତି ଗାୟବ ହେଲେ ସାର୍ଥକ ମହାପାତ୍ର। ତେବେ ଶୁଣନ୍ତୁ, ଯେତେବେଳେ ସିଙ୍ଗାପୁର ଫେରି ଆସିଲେ ମାମୁଁ ଆଉ ମା, କେମିତି ମାମୁଁ ପ୍ରତିକ୍ରିୟା ରଖିଥିଲେ।
ଆମର ଯେଉଁ ସନ୍ଦେହ ଥିଲା, ନିଶ୍ଚିତ ଭାବେ ସାର୍ଥକ ସହିତ କିଛି ଗୋଟେ ଘଟଣା ଘଟିଛି। ଆଉ ଏମାନଙ୍କର ଯେଉଁ ବ୍ୟବହାର, ଏମାନେ ଯେଉଁ ଭଳିଆ ଆମକୁ ଅବଷ୍ଟାକିଲ୍ କରିବା ଦ୍ୱାରା ଆମେ ଜାଣିଲୁ କି ନିଶ୍ଚିତ ଭାବେ, କାହିଁକିନା ଆମକୁ ଭେସେଲ୍ କୁ ବୁଲିବା ପାଇଁ ଦେଲେ ନାହିଁ କି କାହା ସହିତ କଥା ହେବା ପାଇଁ ଦେଲେ ନାହିଁ। 2 ଘଣ୍ଟା ମଧ୍ୟରେ ଆମକୁ ଜାହାଜରୁ ଓହ୍ଲେଇ ଦେଲେ, ଜବକି ଆମର ପାସ୍ ଥିଲା ରାତି 12ଟା ପର୍ଯ୍ୟନ୍ତ, କିନ୍ତୁ ସେ ଆମକୁ 9:30 ସୁଦ୍ଧା ଭେସେଲରୁ ବାହାର କରିଦେଲେ।
ହଁ ଆଜ୍ଞା, ମାମୁଁ କହିଥିଲେ ଜାହାଜର ଅନ୍ୟ କୌଣସି ସ୍ଥାନକୁ ଆଦୌ ସେମାନେ ଛାଡ଼ିଲେ ନାହିଁ। ମାତ୍ର 2 ଘଣ୍ଟା ମଧ୍ୟରେ ସେମାନେ ଜାହାଜରୁ ଓହ୍ଲାଇ ଦେଲେ। ଆଉ ସେଠାରେ 12ରୁ 15 ଜଣ ତାଙ୍କୁ ସବୁବେଳେ ଘେରି ରହୁଥିଲେ। ତେବେ ସାର୍ଥକଙ୍କ ସନ୍ଧାନରେ ଯାଇଥିବା ପରିବାର ଲୋକଙ୍କୁ ସିପିଂ କମ୍ପାନୀ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କର୍ତ୍ତୃପକ୍ଷ ଆଦୌ ସହଯୋଗ କରିନାହାନ୍ତି। ତେବେ ଏସବୁକୁ ନେଇ ମାମୁଁ ଆଉ ମା ସିଙ୍ଗାପୁରରେ ହାଇ କମିଶନରଙ୍କୁ ଭେଟି ସବୁ କହିଲା ପରେ ସେମାନେ ମେରାଇନ୍ ପୋର୍ଟ ଅଥରିଟିକୁ ଏହାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେମାନେ ଏବେ ତଦନ୍ତ କରୁଛନ୍ତି। ଆବଶ୍ୟକ ପଡ଼ିଲେ ସେମାନେ ସିଙ୍ଗାପୁର ପୋଲିସର ସହଯୋଗ ନେବେ। ଆଉ ଏପଟେ ମଧ୍ୟ ଭାରତ ସରକାର ଆଗରେ ମାମୁଁ ଆଉ ମା ଅନୁରୋଧ କରିଛନ୍ତି, ଏହି ଘଟଣାକୁ ଶୀଘ୍ର ତଦନ୍ତ କରାଯାଉ ଆଉ ଆବଶ୍ୟକ ସ୍ଥଳେ ଦରକାର ପଡ଼ିଲେ ସେହି ଜାହାଜକୁ ପାରାଦୀପ ଆଣି ଯାଞ୍ଚ କରାଯାଉ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ସରକାର କ'ଣ ନେଉଛନ୍ତି ବଡ଼ ପଦକ୍ଷେପ, ନିଖୋଜ ସାର୍ଥକଙ୍କର କ'ଣ ଆସୁଛି ଖବର। Bureau report, Odisha Bhaskar.